ଖଣ୍ଡଗିରି କୁମ୍ଭମେଳାକୁ ଆସିଲେଣି ସାଧୁସନ୍ଥ। ହୋମଯଜ୍ଞ କୁଣ୍ଡ ବି ପ୍ରସ୍ତୁତ ହୋଇଗଲାଣି। ସନ୍ନ୍ୟାସୀମାନେ ନିଜ ଆସ୍ଥାନକୁ ପରିଷ୍କାର ପରିଚ୍ଛନ୍ନ କଲେଣି। ଏହା ସହ ଆସ୍ଥାନ ଚାରିପାଖ ପରିବେଶକୁ ସଜାଡ଼ୁଛନ୍ତି। ଖଣ୍ଡଗିରି ମେଳା ପାଇଁ ବିଶ୍ୱ ସନାତନ ବୈଦିକ ଧର୍ମ ପରିଷଦ ପକ୍ଷରୁ ସାଧୁଙ୍କ ପାଇଁ ଟେଣ୍ଟ, ରହିବା, ଖାଇବା ପିଇବା ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲି ବ୍ରାହ୍ମ ମୁହୂର୍ତ୍ତରୁ ବେଦପାଠ ଉପାସନା କରାଯିବ। ପ୍ରତିଦିନ ପ୍ରବଚକମାନେ ଧର୍ମୀୟ ଚେତନା, ବାଣୀ, ଧର୍ମଶାସ୍ତ୍ର ଶୁଣାଇବେ। 144 ବର୍ଷରେ ମହାକୁମ୍ଭ ମେଳା ପଡ଼ିଥିବାରୁ 144 ଜଣଙ୍କୁ ଖଣ୍ଡଗିରି କୁମ୍ଭମେଳା ସମ୍ମାନରେ ସମ୍ମାନିତ କରାଯିବ। ସେପଟେ ଯାତ୍ରା ପାଇଁ ଟେଣ୍ଟ ଭିଡ଼ା ବି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସୁପରହିଟ୍ ନାଟକମାନଙ୍କର ପୋଷ୍ଟର ଛାଇଯାଇଛି ଖଣ୍ଡଗିରିରେ। ଅନ୍ୟପଟେ 5ଟି ଐତିହ୍ୟ କୁଣ୍ଡ, ଗୁପ୍ତ ଗଙ୍ଗା, ଆକାଶ ଗଙ୍ଗା, ରାଧାକୁଣ୍ଡ, ଶ୍ୟାମକୁଣ୍ଡ, ଲଳିତା କୁଣ୍ଡ ଅପରିଷ୍କାର ହୋଇ ପଡ଼ି ରହିଥିବା ବେଳେ ପ୍ରଶାସନ ପକ୍ଷରୁ ସଫା କରାଯାଉଛି। ଅନ୍ୟପଟେ କିଛି ବର୍ଷ ହେଲା ବନ୍ଦ ଥିବା ଐର ଖାରବେଳ ମହୋତ୍ସବ ଖଣ୍ଡଗିରି ପାନ୍ଥିକାରେ ଆରମ୍ଭ ହେବାକୁ ଯାଉଛି। ଫେବୃଆରୀ 5, 6, 7 ତାରିଖ ଦିନ ଏହା ଅନୁଷ୍ଠିତ ହେବ।